ସାଙ୍ଗମାନେ, welcome back to my new mini vlog। ସାଙ୍ଗମାନେ, ଆଜି ଆମ ଘରକୁ ଆସିଛି ମାଛ। ତ ଆଜି ମାଛ ତରକାରୀ ହେବ। ଆଉ ବର୍ତ୍ତମାନ ହିଁ ମୋ ସାନ ଭାଇ ଆଣିକି ଆସିଛି। ଏହାକୁ ଧୋଇବା, ତାପରେ ଫ୍ରାଏ କରିବା, ତାପରେ ତରକାରୀ କରିବା। ତ ସାଙ୍ଗମାନେ, ଚାଲନ୍ତୁ, ଆଜିକାର ମିନି ବ୍ଲଗ୍ରେ ଆପଣମାନେ ବି କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଯାଏ ମୁଁ ମିନି ବ୍ଲଗ୍ଟିକୁ ଷ୍ଟାର୍ଟ କରିଛି। ଲଙ୍ଗ ବ୍ଲଗ୍ ତ ମୁଁ ଜମାରୁ କରୁନାହିଁ, ମିନି ବ୍ଲଗ୍ ହିଁ କରୁଛି। ତ ଚାଲନ୍ତୁ, ତରକାରୀ ଫଟାଫଟ ସେ କରିବା। ସାଙ୍ଗମାନେ, ଏଇଠି ଅଦା ରସୁଣ ବି ମୁଁ ଛଡ଼େଇ ଦେଇଛି। ଆଉ ଏଗୁଡ଼ା ହେଉଛି ମାଛ। ମାଛକୁ ଭଲ ଭାବରେ ଧୋଇବା।
ଭୂମି, ମୋ ସାନ ଭାଇ ଆଉ ମୋତେ ତିନି ଜଣଙ୍କୁ ହିଁ ଆମକୁ ଚିକେନ୍ ବହୁତ ଭଲ ଲାଗେ, କିନ୍ତୁ ଆମେ ଚିକେନ୍ ଖାଉନାହୁଁ ବେଶୀ, ମାଛ ହିଁ ବେଶୀ ଖାଇବା ପାଇଁ ଚେଷ୍ଟା କରୁଛୁ। ଚିକେନଟାକୁ ଟିକେ ଆଭଏଡ଼ କରୁଛୁ, କାହିଁକିନା ଯେତେବେଳେ ଆମେ ଚିକେନ୍ ଖାଉଛୁ ନିଶା ନିଶା ଟାଇପ୍ର ଫିଲ୍ ହେଉଛି। ତା'ର କାରଣ ହେଉଛି ବ୍ରଏଲର୍ ମାନଙ୍କୁ ବହୁତ ହିଁ ହରମୋନାଲ୍ ଇଞ୍ଜେକ୍ସନ୍ ଦିଆହୁଏ, ତ ସେଇଥିପାଇଁ ବୋଧେ ସେମିତି ଫିଲ୍ ହୁଏ। ଦେଶୀ ଚିକେନ୍ ଆଣ୍ଡ ମଟନ୍ ତ ବହୁତ ହିଁ ରେଟ୍, ଆଉ ଖାଇ ହେବ ନାହିଁ। ତ ଶସ୍ତାରେ ଟିକେ ମାଛ ମିଳିଯାଉଛି ଆଜି, ସେଥିପାଇଁ ମାଛ କରିଛୁ। ତ ଏଇଠି ମୋର ମାଛ ଗୁଡ଼ା ସବୁ ଫ୍ରାଏ ହେଇ ସରିଲାଣି। ବର୍ତ୍ତମାନ ମୋର ମସଲା କଷା ଚାଲିଛି। ତ ସମସ୍ତେ ଏଇ ପ୍ରକାର ହିଁ ମାଛ ତରକାରୀ କରନ୍ତି। ତ ମୁଁ ରେସିପି କ'ଣଟା ସେୟାର କରିବି, ଆପଣମାନେ ତ ଜାଣିଛନ୍ତି। ତ ମୁଁ ଏଇଠି ସବୁ ଗୁଡ଼ା ତରକାରୀ କରିବି ନାହିଁ, ଅଧା ଗୁଡ଼ା ମୁଁ ଫ୍ରାଏ କରିକି ହିଁ ରଖିଦେବି। ଫ୍ରାଏ ଟିକେ ଭଲ ଲାଗେ, ତରକାରୀ ଟିକେ ଏତେ ଭଲ ଲାଗେନି। ତ ଅଧା ମୁଁ ଫ୍ରାଏ ଗୁଡ଼ା ରଖିଦେବି ଆଉ ଅଧା ତରକାରୀ କରିବି। ତ ସାଙ୍ଗମାନେ, ଆଜିକାର ମିନି ବ୍ଲଗ୍ରେ ଏଇଆ ଥିଲା। ଆଜି ମାଛ ତରକାରୀ ହେଲା, ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ଆଜିକାର ମିନି ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ନୂଆ ଏକ ମିନି ବ୍ଲଗ୍ରେ। ଯଦି ଆପଣମାନଙ୍କୁ ଏଇ ଛୋଟିଆ ମିନି ବ୍ଲଗ୍ଟି ଭଲ ଲାଗିଲା, ତ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Bye bye.